କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁକେ ସଙ୍ଖଲି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଦେବଙ୍କର ଦେବ ମହାଦେବ ତୁମେ, ତମେ ଆଉ ମହେଶ୍ୱର, ତମର ନାଁ ଧରିଦେଲେ ପ୍ରଭୁ ନାଇଁ ଲାଗେ କିଛି ଡର। ଝାଡ଼ ଜଙ୍ଗଲେ ପୂଜା ପାଉଛ ବୋଲି ତମର ନାଁ ଝାଡ଼େଶ୍ୱର। ଜୁହାର, ମୁଇଁ ମନୋଜ ପଟେଲ। ଇହାଦେ ଆମେ ଆସିକିନା ପହଞ୍ଚି ଯାଇଛୁଁ ଲଖନପୁର ଅଞ୍ଚଳର ସିଂହାରପୁର ବାବା ଝାଡ଼େଶ୍ୱରଙ୍କର ମନ୍ଦିର। ତ ଆସୁନ୍ ବାବା ଝାଡ଼େଶ୍ୱରଙ୍କର ଦର୍ଶନ କର୍ମା ଆର୍ ଆସିଥିବାର ଭକତମାନଙ୍କନୁ ପଚେଇ କରି ବୁଝମା ଆଜି ବାବା ଝାଡ଼େଶ୍ୱରଙ୍କର ଦର୍ଶନ କରିକି ତାଙ୍କୁ କେନ୍ତା ଲାଗୁଛି।
ହର ହର ମହାଦେବ। ମୁଇଁ ନିକିତା, ବାଙ୍ଗୁଡ଼ାରୁ ଆସିଛେଁ। ସିଂହାରପୁର ଆମର ପାଖେ ଅଛେ। ଆଜି ଶ୍ରାବଣ ମାସର 4 ନମ୍ବର ସୋମବାର। ଭଲ୍ ଲାଗୁଛେ ମନ୍ଦିରକେ ଆସିକରି, ବହୁତ ଖୁସି ଲାଗୁଛେ। ଆଉ ମୌସମ ବି ଆଜ ଭଲ୍ ଅଛେ, ବର୍ଷା ଫର୍ଷା ନି ହେବାର୍। ଭକ୍ତର ଭିଡ଼ ମାନେ ବି ଅଛେ ବହୁତ। ଆଉ ପ୍ରସାଦର ବି ଆୟୋଜନ କରିଛନ୍ ଭକ୍ତ ଭାଇମାନେ, ଭଲ୍ ଲାଗଲା।
ମୋ ନାଁ ଲିଜା ପଡ଼ା। ଆମେ ସିଂହାରପୁର ମନ୍ଦିରକେ ଆସିଛୁ ବାଗୁଡ଼ାରୁ। ବହୁତ ଖୁସି ଲାଗୁଛେ। ବହୁତ ସାରା ଭିଡ଼ ଅଛନ୍। ଭୋଲେନାଥକୁ ଆମେ ଦର୍ଶନ କରି କରି ଯାଉଛୁ, ବହୁତ ଖୁସି ଲାଗୁଛେ। ଇନ ଭୋଗ ବି ଦଉଛନ୍, ସବେ ଖାଉଛନ୍।
ମୋର୍ ନାଁ ଖୁସରାମ ପ୍ରଧାନ। ମୋର୍ ଗାଁ ହଉଛେ ରେଙ୍ଗାଲି, ପୋଜଗାଁ ରେଙ୍ଗାଲି, ଲଖନପୁର ବ୍ଲକ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ମୁଇଁ 29/4/2007 ମସିହାରେ ଏଠାନେ ଆମେ ଦୁଇ ଜଣ ବିହା ହେଇଥିଲୁ। ତାପରେ ପହଁରି ରହେ ଆମର୍ ବାଙ୍ଗୁଡ଼ା ପହଁରି। ଆଉ ମୁଇଁ ଆମେ ଦୁଇ ଜଣ ଯେନ୍ ଦିନ ବିହା ବରପନ ହେଇଛୁଁ, ସେଦିନ ସବୁ ବର୍ଷ ଇନକେ ଆଉଛୁଁ ଆଉ ପ୍ରତ୍ୟେକ ବର୍ଷ ଆଉଛୁଁ। ଆଉ ଏଇଟା ସାନ ବାବୁ, ଆଉ ଗୋଟେ ବଡ଼ଖା ଅଛି, ସେ 9 କ୍ଲାସ୍ ପଢ଼ୁଛେ, ଆଉ ଏଇଟା ଗୋଟେ 1 କ୍ଲାସ୍ ପଢ଼ୁଛେ। ଆଉ ଇନ୍ ଜାଗାରେ ବିହା ବରପନ ହେଇଛୁଁ କହିକିରି ଆମକୁ ଆସବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ଆଉ ପ୍ରତ୍ୟେକ ବର୍ଷ ଆସୁଛୁଁ ଏଇ ଜାଗା ନିକେ।
ମୁଁ ଶ୍ରୀ ଜାନକୀ ବଲ୍ଲଭ ମହାକୁଟ, ଛୁଇଁପାଲି କ୍ରସର ସାଇଟ୍ର ଇନଚାର୍ଜ ଭାବରେ କାର୍ଯ୍ୟରତ। ତେଣୁ ଏଇ ବର୍ଷ ମୋତେ ବି ଏଇଟା ମିଳିଛି ଯେ ପ୍ରସାଦ ସେବନ ବ୍ୟବସ୍ଥା କରିବା ଲାଗି। ତେଣୁ ବଡ଼ ଉତ୍ସାହର ସହିତ ମୁଁ ତାକୁ ପାଳନ କରୁଛି। ବାଲାଜୀ ଇଞ୍ଜିକନ୍ସ ଲିମିଟେଡ଼୍ ତରଫରୁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ବାବାଙ୍କ ଅଶେଷ ଅଶେଷ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ବି ଆସିକିରି ଏଠି ପ୍ରସାଦ ଖାଇକିରି ଯାଆନ୍ତୁ। ଆଉ ଭଲ ଖୁସି ଲାଗୁଛି ଆଜ୍ଞା, ବହୁତ ଲୋକ ହେଇଛନ୍ତି ସେଇ ଜାଗାରେ, ଦେଖିକିରି ବହୁତ ଖୁସି ଲାଗୁଛି। ତେଣୁ ସମସ୍ତଙ୍କୁ ଏଇ ତରଫରୁ, ଆମ ତରଫରୁ ବି ଅଶେଷ ଅଶେଷ ଧନ୍ୟବାଦ।
ତ୍ର୍ୟମ୍ବକं ଯଜାମହି ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଦନା ମୃତ୍ୟୁର୍ମୁକ୍ଷୀୟମାମୃତମ୍। ମୁଇଁ ସିଂହାରପୁରର ମନ୍ଦିର ପୂଜକ, ମୋର୍ ନାଁ ହଉଛେ ନରେଶ ପୂଜାରୀ। ଏଇଟା ହଉଛି ଶ୍ରାବଣ ମାସର 4 ନମ୍ବର ସୋମବାର। ଆଉ ଆମର ଏ ସିଂହାରପୁର ମନ୍ଦିରରେ ହଜାର ହଜାର ଲୋକମାନଙ୍କର ଗହଲି ଲାଗ୍ସି। ଆଉ ପହେଲା ସୋମବାରନୁ ଆଜି 4 ନମ୍ବର ସୋମବାର ହେଲାନ, ଆଉ ଲୋକର ଏମିତି ଭିଡ଼ ଚାଲିଛେ, ହଜାର ହଜାର ଲୋକମାନଙ୍କର ସମାଗମ ହେସି ଏଠାନେ। ଆପଣମାନେ ଆସିକିରି ବି ଦର୍ଶନ କରିକିରି ଯାଉନ୍ ଭୋଲେ ବାବାର। ଓଁ ନମଃ ଶିବାୟ।
ନମସ୍କାର, ହରିଓମ। ସମସ୍ତଙ୍କୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ହୃଦୟରୁ ଅଭିନନ୍ଦନ। ଆଜ ଶ୍ରାବଣ ମାସ ଚତୁର୍ଥ ସୋମବାରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜ ବହୁତ ଖୁସିର କଥା, ଆମର ସିଙ୍ଗାରପୁର ଗାଁର ପୋଷ୍ଟ ବାଘମୁଣ୍ଡା, ଜିଲ୍ଲା ଝାରସୁଗୁଡ଼ା, ମାନେ ପ୍ରସିଦ୍ଧ ଶିବପୀଠ ଆମର ସିଙ୍ଗାରପୁର ମନ୍ଦିର। ଏଇଟା ଶ୍ରାବଣ ମାସର ପ୍ରଥମ ରବିବାର ଦିନେ ଆମର ଶିବ ଏ ମନ୍ଦିରରେ ଆମେ ସତ୍ସଙ୍ଗର ଆୟୋଜନ ହେସି। ସେଠାରେ ସତ୍ସଙ୍ଗରେ କମ୍ ସେ କମ୍ 10,000ରୁ 15,000 ଲୋକର ଭିଡ଼ ସଙ୍ଗମ ହେସନ୍। ଆଉ ଆମେ ଜଳାଭିଷେକ ବି ଅଭିଷେକ କରାହେସି ସମସ୍ତଙ୍କୁ। ଆଉ ଆଜି ତାପରେ ଆମେ ଶୀତଳ ଷଷ୍ଠୀ ବହୁତ ଧୁମଧାମରେ ପାଳନ ହୁଏ। ଶିବରାତ୍ର ବି ବହୁତ ଧୁମଧାମରେ ପାଳନ କରାଯାଏସି। ଆଉ ଆଜି ଶ୍ରାବଣ ମାସରେ ଆପଣ ଦେଖୁଥିବେ ବହୁତ ଭିଡ଼ ଅଛନ୍, ଆମର ମନ୍ଦିରରେ ଆସିଛନ୍ ଆଉ ପ୍ରସାଦ ବି ବ୍ୟବସ୍ଥା କରାଯାଇଛେ। ତାପରେ ସମସ୍ତେ କେନ୍ତାକିରି ମାନେ ବାବାଙ୍କ ଦର୍ଶନ କରୁନ୍ ଆଉ ତାଙ୍କର ସିଦ୍ଧି ଲାଭ ପାଉନ୍, ସେ ବିଷୟରେ ମାନେ ସେଟା ଆମର ମାନେ ଆଗ୍ରହ। ସମସ୍ତଙ୍କର ମାନେ ମନସ୍କାମନା ପରିପୂର୍ଣ୍ଣ କରୁନ୍ ବାବା।
ତ ଆପଣମାନେ ଦେଖିଲେ କେନ୍ତେ କରି ଭକତମାନେ ବାବା ଝାଡ଼େଶ୍ୱରଙ୍କର ଦର୍ଶନ କରିଥିଲେ। ଆଉ ଯଦି ଇ ମନ୍ଦିରର କଥା କହେମା, ତାହେଲେ ଇ ମନ୍ଦିରରେ ଶ୍ରାବଣ ମାସର ସୋମବାର ମାନବାର ସାଙ୍ଗେ ସାଙ୍ଗେ ଯେନ୍ତାକି ଶୀତଳ ଷଷ୍ଠୀ ଆର୍ ଶିବରାତ୍ରି ବି ବହୁତ ଧୁମଧାମ ସେ ମନାଇଛି। ଆଉ ଆଜ୍ ମନ୍ଦିର ତରଫନୁ ତଥା ଭକ୍ତମାନଙ୍କର ତରଫନୁ ବି ଭିନ୍ନ ଭିନ୍ନ ଭୋଗର ବି ବ୍ୟବସ୍ଥା କରାଯାଇଥିଲା। ଲୋକେ ଦର୍ଶନ କରବାର ସାଙ୍ଗେ ସାଙ୍ଗେ ପ୍ରସାଦ ବି ସେବନ କରିଥିଲେ। ତ ଆମର ଭିଡ଼ିଓ ଇନେ ରହିଲା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।